ରାଜ୍ୟରେ ଏଥର ବାତିଲ ହେବ ଗ୍ରୀଷ୍ମ ଛୁଟି। ତେବେ ଏହି ଖରା ଛୁଟିରେ ଭରଣା ହେବ ପଢ଼ା କ୍ଷତି। ଏପ୍ରିଲ ଚତୁର୍ଥ ସପ୍ତାହରୁ ଆରମ୍ଭ ହେବ ପାଠପଢ଼ା। କରୋନା ପ୍ରଭାବିତ ଶିକ୍ଷା ବ୍ୟବସ୍ଥାକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ବିଶେଷ ଗୁରୁତ୍ୱ ଦେଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆସନ୍ତା ମାସରୁ ପିଲାଙ୍କ ଶୈକ୍ଷିକ କ୍ଷତିକୁ ଭରଣା ପାଇଁ ବିଭାଗ ଏଲ୍ଆର୍ପି ଅର୍ଥାତ୍ ଲର୍ଣ୍ଣିଂ ରିକଭରି ପ୍ଲାନ୍ରେ ଅଭିନବ ପଦକ୍ଷେପ ଗ୍ରହଣ କରିଛି। ତୃତୀୟରୁ ଦଶମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀଙ୍କୁ ପୂର୍ବ 2 ବର୍ଷର ପାଠ ଖରା ଛୁଟିରେ ପଢ଼ାଇବେ। ଓସେପା ଅର୍ଥାତ୍ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣକୁ ଏହାର ପରିଚାଳନା ଦାୟିତ୍ୱ ଦିଆଯାଇଛି। ପୂର୍ବ 2 ବର୍ଷର ପାଠ୍ୟକ୍ରମରୁ 40-60 ଅନୁପାତରେ ଏକ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି। ଖରା ଛୁଟି ଅର୍ଥାତ୍ ଏପ୍ରିଲ ଚତୁର୍ଥ ସପ୍ତାହରୁ ଏହି ପୁସ୍ତକ ଅନୁସାରେ ପାଠପଢ଼ା ଆରମ୍ଭ ହେବ ବୋଲି ସୂଚନା ମିଳୁଛି। ବିଗତ 2 ବର୍ଷ ହେଲା ଛାତ୍ରଛାତ୍ରୀ ପ୍ରାରମ୍ଭିକ ଶିକ୍ଷା ଆହରଣ ପଦ୍ଧତିରୁ ବଞ୍ଚିତ ହୋଇଛନ୍ତି। କେଜିଠୁ ପିଜି ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ସମାନ ପରିସ୍ଥିତିକୁ ସାମ୍ନା କରିଛନ୍ତି। ବିଗତ 2 ବର୍ଷର କରୋନା କାଳରେ ବାଧାପ୍ରାପ୍ତ ହୋଇଥିବା ପିଲାଙ୍କ ପାଠପଢ଼ାକୁ ଭରଣା କରିବା ପାଇଁ ଏହି ଏଲ୍ଆର୍ପି ବ୍ୟବସ୍ଥା କରାଯାଇଛି। ତୃତୀୟରୁ ଦଶମ ଶ୍ରେଣୀ ଯାଏ ପିଲାଙ୍କ ପାଇଁ ବିଜ୍ଞାନ, ଗଣିତ ଓ ଇଂରାଜୀ ବିଷୟରେ ପାଠପଢ଼ାକୁ ଅଧିକ ଗୁରୁତ୍ୱ ଦିଆଯିବ। ଏଥିପାଇଁ ଚାରୋଟି ଗ୍ରୁପରେ ପିଲାଙ୍କୁ ବିଭକ୍ତ କରାଯିବ। ପ୍ରଥମ ଗ୍ରୁପରେ ତୃତୀୟରୁ ପଞ୍ଚମ ଶ୍ରେଣୀର ପିଲାଙ୍କୁ ରଖାଯାଇଥିବା ବେଳେ ଦ୍ୱିତୀୟ ଗ୍ରୁପରେ ଷଷ୍ଠରୁ ଅଷ୍ଟମ, ତୃତୀୟରେ ନବମ, ଦଶମ ଏବଂ ଚତୁର୍ଥ ଗ୍ରୁପରେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ସ୍ଥାନିତ କରାଯିବ। କେବଳ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ ଏଥିରେ ଅଗ୍ରାଧିକାର ଦିଆଯିବ। ଛୋଟ ଛୋଟ ଗ୍ରୁପରେ ପିଲାମାନେ ପାଠ ପଢ଼ିବେ। ପ୍ରତି ଶ୍ରେଣୀରେ ସର୍ବାଧିକ 35ରୁ 40 ଜଣ ପିଲା ରହିବେ। ଅଫଲାଇନରେ ହେବ ପିଲାଙ୍କ କ୍ଲାସ୍। ଏଥିପାଇଁ କରାଯାଇଥିବା ସ୍ୱତନ୍ତ୍ର ପୁସ୍ତକ, ପାଠ୍ୟପୁସ୍ତିକା ପିଲାଙ୍କୁ ଯୋଗାଇ ଦିଆଯିବ। ତେବେ ସୀମିତ ସମୟରେ ପିଲାଙ୍କୁ ପୂର୍ବ 2 ବର୍ଷର ତତ୍ତ୍ୱଜ୍ଞାନ ଦେବା ଦିଗରେ ଶିକ୍ଷକମାନେ ଗୁରୁତ୍ୱ ଦେବେ।